ଏଇଥର ଯେଉଁ ଭଳିଆ ଭାବେ ମୁଁ ପ୍ରଥମ ଦିନରୁ କହିଥିଲି, ଓଡ଼ିଶାର ଗରିବ ଲୋକମାନେ ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣର ଆଭାସ ଦେବେ, ଏକ ବଡ଼ ପରିବର୍ତ୍ତନର ପଦଧ୍ୱନି ଓଡ଼ିଶାରେ ଏଥର ଶୁଣିବା ପାଇଁ ମିଳିବ। ଲମ୍ବା ସମୟର ଏକ ଅପାରଗ ବ୍ୟବସ୍ଥାକୁ, ଏକ ଅପାରଗ ଶାସନ ପ୍ରଣାଳୀକୁ, ଏକ ସ୍ଥାଣୁ ଶାସନ ପ୍ରଣାଳୀକୁ, ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଗରିବ ବିରୋଧୀ ଶାସନକୁ ଲୋକମାନେ ଅନାସ୍ଥା କଲେ। ତାର ବିପରୀତରେ ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କଲ୍ୟାଣକାରୀ ଯୋଜନାର ଶୃଙ୍ଖଳା ସବୁ ଆଜି ସାମ୍ନାକୁ ଆସିଛି, ବିଶେଷ କରିକି ବିମୁଦ୍ରୀକରଣ ପରେ ଭାରତର ଗରିବ ଲୋକମାନଙ୍କର ମେଳି ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଆସ୍ଥା ଅନାସ୍ଥାର ଇଏ ଭୋଟ ଏଥର ଓଡ଼ିଶାରେ ହେଇଛି। ଅବ୍ୟବସ୍ଥା, ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ସ୍ଥାଣୁତ୍ୱକୁ ଲୋକମାନେ ଅନାସ୍ଥା ପ୍ରକାଶ କଲେ। କଲ୍ୟାଣକାରୀ ଯୋଜନାକୁ, କଳା ଟଙ୍କା ବିରୁଦ୍ଧରେ ଲଢ଼େଇକୁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କଲେ। ଏହି ଟ୍ରେଣ୍ଡ ଫୋର୍ଥ ଫେଜ୍ ଆଉ ଫିଫ୍ଥ ଫେଜ୍ରେ ବି ଜାରି ରହିବ। ଓଡ଼ିଶାର ଜନସାଧାରଣଙ୍କୁ ମୁଁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି ଏ ପ୍ରକାର ଜନ ଆଶୀର୍ବାଦ ପାଇଁ, ଏ ପ୍ରକାର ବିଶ୍ୱାସ ପାଇଁ। ମୁଁ ସେ ବିବାଦକୁ ଯିବା ପାଇଁ ଉଚିତ ମନେ କରୁନାହିଁ। ମୁଁ କିନ୍ତୁ ଯଦି ରାଜନୈତିକ ପକ୍ଷକୁ ରଖିବା ପାଇଁ ଗୋଟିଏ କଥା କେବଳ କହିବା ପାଇଁ ଉଚିତ ମନେ କରୁଛି, ଯେଉଁମାନେ ପ୍ରଜାତନ୍ତ୍ରରେ ଅହଙ୍କାର ଦେଖାନ୍ତି, ଲୋକ ତାଙ୍କୁ ବାଛି ବାଛି ଦଣ୍ଡ ଦିଅନ୍ତି। ଇଏ ନିର୍ବାଚନର ଫଳାଫଳ ଆପଣମାନଙ୍କ ପାଖରେ ଅଛି। ଏ ପ୍ରକାର ଅନେକ ଅଞ୍ଚଳ ଅଛି, ଯିଏ ବଡ଼ ପାଟିଆ ନେତା, ଯିଏ ବାହାପିଆ ନେତା, ଯେଉଁମାନେ କହୁଥିଲେ ବିଜେପି ଏକ ଡେଙ୍ଗୁ, ସେମାନଙ୍କୁ ମ୍ୟାଲେରିଆ ପ୍ରବଣ, ଜାପାନୀ ଜ୍ୱର ପ୍ରବଣ ମାଲକାନଗିରି ଉଚିତ ଜବାବ ଦେଇଛି।